ଶ୍ରୀରାମ, ଜୟ ସୀତାରାମ। ଆରେ ମା, କଣ ହୋଇଛି ରେ ମା?
ବାବା, ଆମ ମାତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ହେ କଣ କହୁଛୁ ରେ ମା? ମୋ ସୀତାମାର ପୁତ୍ରଟିଏ ହୋଇଛି? ଆରେ ମା, ତମ କଥା ଶୁଣି ମନ ମୋର ଆନନ୍ଦିତ ହେଉଅଛି। ସେ ନାତି ଟୋକାକୁ ଦେଖିବା ପାଇଁ ମନ ମୋର ବ୍ୟାକୁଳିତ ହେଉଅଛି। ମତେ ଟିକେ ସେ ସ୍ଥାନକୁ ନେଇ ଚାଲ ରେ ମା। ଆରେ ବାह, କେଡ଼େ ସୁନ୍ଦରିଆ ଗୁଲୁଗୁଲିଆ ନାତିଟିଏ ମୋର ହୋଇଛି। ଆନନ୍ଦରେ ମନ ପ୍ରାଣ ନାଚି ଉଠୁଛି। ଶୁଣିକରି ବାଲ୍ମୀକି ଯେ ଆନନ୍ଦିତ ହେଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୀତାଙ୍କ କୋଳରେ ଦେଖି ସୁନ୍ଦର କୁମର, ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ।
ବାବା, ଆମ ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ମାରେ, ଏ କଣ କହୁଛୁ ରେ ମା? ସୀତାମାର ପୁଣି ଥରେ ପେଟ ବ୍ୟଥା ହେଉଅଛି?
ହଁ ବାବା।
ହେଉରେ ମା, ତୁମେ ମାନେ ନିଶ୍ଚିନ୍ତରେ ରୁହ, ମୁଁ ତାର ବ୍ୟବସ୍ଥା କରୁଛି।
ବାବା।
ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକି ମୁନି କୁଶ ମନ୍ତ୍ର କମଣ୍ଡଳୁ ଜଳ କରେ ଘେନି ହେ।
ଜୟ ସୀତାରାମ। ଆରେ ମା, ତୁମ ମା ପୁଅକୁ ଦେଖି ମୋର ସମସ୍ତ ଦୁଃଖ ଦୂର ହୋଇଯାଇଛି ରେ ମା, ସମସ୍ତ ଦୁଃଖ ଦୂର ହୋଇଯାଇଛି। ମୋର କି ଭାଗ୍ୟ ରେ ମା, ଆଜି ମୋର ଦୁଇ ଦୁଇଟା ନାତି ହୋଇଛି ରେ ମା। ଆନନ୍ଦରେ ମନ ପ୍ରାଣ ନାଚି ଉଠୁଛି।
ବାବା, ମୋ ପୁତ୍ର ଦୁଇଙ୍କର ନାମକରଣ କର ବାବା।
ମାରେ। ହେଉରେ ମା, ସେମାନଙ୍କୁ ମୋ କୋଳକୁ ଦିଏ।
ଏଇଠି ଗୀତଟା ଗାଇଦେ, ପଳେଇ ପଳେଇ।
ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରଣ କଲେ ସେହି ସର୍ବମୁନି ଶ୍ରେଣୀ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ। ଲବ ବୋଲି ଜାଣନ୍ତୁ ସଂସାରେ। ବାରେ, ଦ୍ୱିତୀୟ କୁମର ନାମ କୁଶ ବୋଲି ଦେଲେ। ବାରେ, କୁଶ ମନ୍ତ୍ର କମଣ୍ଡଳୁ ବୋଲିଣ ବଇଲେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ଆରେ ମା, ବାରେ, ତୋର ପ୍ରଥମ ପୁତ୍ରଟି ଲବଙ୍ଗଲତା ମୂଳରେ ହୋଇଥିବାରୁ ତାର ନାମ ଲବ ରଖିଲି ରେ ମା।
ବାବା, ବାବା,
ଆଉ ଦ୍ୱିତୀୟଟି କୁଶ ମନ୍ତ୍ର ଯୋଗୁ ହୋଇଥିବାରୁ ତାର ନାମ କୁଶ ରଖିଲି।
ବାବା,
ଆଉ ଗୋଟେ କଥା ଜାଣିଛୁ ରେ ମା?
କଣ ବାବା?
ଏମାନଙ୍କର ଗୋଷ୍ଠୀ ଗଣନା କରି ଯାହା ଦେଖିଲି, ଏମାନେ ତ୍ରିପୁର ବିଜୟୀ ହେବେ ରେ ମା। ମହାକ୍ଷତ୍ରୀ ବୋଲି ଏ ଜଗତ ସେମାନଙ୍କର ନାମଗାନ କରିବ।
ବାବା,
ଆଉ ଧନୁର୍ଦ୍ଧର ପୁଣି ତ୍ରିପୁରରେ କେହି ସମକକ୍ଷ ହେବେ ନାହିଁ। ମାରେ,
ବାବା,
ମହାବଳ ସିଂହ ଦୁଇ ମା, ମହାବଳ ସିଂହ ଦୁଇ ପାଇଅଛୁ ତୁହି, ଅଳ୍ପ ଦିନେ ତୋର ଦୁଃଖ ଯିବ ଦୂର ହୋଇ। ଆରେ ମା ଜାନକୀ, ଏବେ ତ ମୋର ତପସ୍ୟାର ସମୟ ହେଇଗଲାଣି ରେ ମା। ପିଲାମାନଙ୍କ କଥା ତୁ ବୁଝ ରେ ମା, ପିଲାମାନଙ୍କ କଥା ତୁ ବୁଝ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମୋ ଦୁଃଖିନୀ ଧନ, କାହିଁକି ମୋ ଗର୍ଭ, କାହିଁକି ମୋ ଗର୍ଭ ହେଲା ଜନମରେ, ମୋ ଆଶ୍ରମକୁ।